ଓଡ଼ିଶା।
30 ଲିଟର ଚୋରା ମଦ ଜବତ, ତିନି ଜଣ ଗିରଫ। ମାତିଛନ୍ତି ଚୋରା ମଦ ମାଫିଆ। ଆଳି ଅବକାରୀ ବିଭାଗ ଅଧୀନରେ ବ୍ୟାପକ ଭାବେ ଚୋରା ମଦ କାରବାର ହୋଇଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର କମଳ ଲୋଚନ ପାଇକରାୟ ଏକ ଟିମ୍ ଗଠନ କରି ରାଜକନିକା ଥାନା ଅନ୍ତର୍ଗତ ବରଦା ଗ୍ରାମର ଶେଖର ସେଠୀ, ପାଟୁଳି ଗ୍ରାମର ରଞ୍ଜନ ସାହୁ ଓ ଖରିଅଣ୍ଟା ଗ୍ରାମର ସୁଶାନ୍ତ ବେହେରାଙ୍କ ଘରମାନଙ୍କ ଚଢ଼ାଉ କରି 9 ଲିଟର ଦେଶୀ ଓ 13 ଲିଟର ବିଦେଶୀ ଚୋରା ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉ ସମୟରେ ଆଳି ଅବକାରୀ ବିଭାଗର sub inspector Amarendra Kumar Satapathy, assistant sub inspector Bharati Nayak, Pattamundai assistant sub inspector Nirupama Sahu, constable Prashant Kumar Ghadei, Dharmendra Kumar Mishra ଓ ଟୁକୁନା ନାୟକ ଉପସ୍ଥିତ ଥିଲେ।
ଆଳି ଏକ୍ସାଇଜ୍ ଅଞ୍ଚଳ।
ସାର୍, କ'ଣ କହିବେ? ଆଜି ଯେଉଁ ଅବକାରୀ ତରଫରୁ ଚଢ଼ଉ ହେଇଛି, କ'ଣ କହିବେ?
ଅବକାରୀ ସୁପରିଟେଣ୍ଡେଣ୍ଟ ରଜତ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଅମରଲୋଚନ ପାଇକରାୟ ଇନ୍ସପେକ୍ଟର, ଆମେ ଆମ ଷ୍ଟାଫ୍, ପଟ୍ଟାମୁଣ୍ଡାଇ ଷ୍ଟାଫ୍, ସଦର କିଛି ଷ୍ଟାଫ୍, ମାସାଗର କିଛି ଷ୍ଟାଫ୍, ଉପଳିଆ ଆମେ ଦୁଇ ତିନି ଜାଗା ବିଶେଷ ସୂତ୍ରରୁ ଖବର ପାଇ ଯାଇଥିଲୁ।
କେଉଁ କେଉଁ ଜାଗାରେ ସାର୍ ଚଢ଼ଉ କରିଛନ୍ତି?
ଚଢ଼ଉ କଲୁ ଆମେ ବରଦା ଗ୍ରାମ। ସେ ଲୋକ ନାଁ ହେଲା ଶେଖର ସେଠୀ, ବୟସ 51। ତାଠୁ 34ଟି ଓଲ୍ଡ ମଙ୍କ ଧରା ହେଲା, ଯାହାକି 6 ଲିଟର 120 ଲିଟର ପର ଲିଟର। ଦ୍ୱିତୀୟ କତିଲି ଗୋଟେ ଗ୍ରାମ ଅଛି, ତା ନାଁ ହେଲା ରଞ୍ଜନ ସାହୁ, ବୟସ 36। ତାଠୁ ଧରାହେଇଛି 9 ଲିଟର CS ଆପଣଙ୍କର ଆସ୍କା 40, ଯେଉଁଟାକି 45ଟା ବୋତଲ। ଏବଂ ଆଉ ଗୋଟେ ସୁଶାନ୍ତ କୁମାର ବେହେରା, ବୟସ 32, ଖରିଅଣ୍ଟା। ତାଠୁ ଧରାହେଇଛି MC McDowell number 1 40ଟି ବୋତଲ, 7 ଲିଟର 200। ଏହି ଚଢ଼ଉ ମଧ୍ୟ ଜାରି ରହିବ। କୌଣସି କାହାକୁ ପ୍ରେସର ଶୁଣାଯିବ ନାହିଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।